ମୁଖ୍ୟମନ୍ତ୍ରୀ ଡିସେମ୍ବର ୮ ତାରିଖ ଦିନ ଆସିବେ ସୋହେଲାର ଜାଗାରେ ପଡ଼େ। ସେଦିନ ଏଇ ଯେଉଁ ଆପଣ କହିଲେ 3100 ଟଙ୍କା ଧାନ ଶୁଭାରମ୍ଭ ହେବ। 3100 ଟଙ୍କା ଚାଷୀ ଯେଉଁ ପାଇବେ, ଆପଣ କଥା ତା ଆଗରୁ ଯେତିକି ବିକିଥିବେ ସେମାନେ ସେଦିନ ପାଇବେ। ଆଉ ଅଲରେଡ଼ି ଆମେ ବଜେଟ୍ରେ ସ୍ୟାଙ୍କସନ୍ କରିଛୁ। ବଜେଟ୍ରେ ସ୍ୟାଙ୍କସନ୍ କରା ପରେ ଲୋକଙ୍କ ପାଖରେ ପଇସା ପହଞ୍ଚିବ, ସେଥିରେ କିଛି ଦ୍ୱିମତ ନାହିଁ। ଏବଂ ତା ପାଇଁ ପଲିସି ନିର୍ଦ୍ଧାରଣ ହୋଇସାରିଛି ଏବଂ ଆମେ କହିଛୁ ଯେ 48 ଘଣ୍ଟା ମଧ୍ୟରେ ଧାନ ଚାଷୀ ବିକିଲା ପରେ ପାଇପାରିବ। କାଲି କ୍ୟାବିନେଟ୍ ଯେତେବେଳେ ନିଷ୍ପତ୍ତି କାଲି ହେଇଛି, ଆମେ ଯେତେବେଳେ ଏଭାରେଜଲି ପରୀକ୍ଷା ନିରୀକ୍ଷା କଲୁ ଏବଂ ବରଗଡ଼ ଜିଲ୍ଲାରେ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଥି ସକାଶେ ଦେଖିଲୁ ଯେ 20% ଚାଷୀ ଡିସେମ୍ବର ୮ ତାରିଖ ଯାଏଁ ଆମ ଧାନ ବିକ୍ରି କରିପାରୁନାହାନ୍ତି, ପାଖାପାଖି 20% କରୁଛନ୍ତି। ତ 20% ଚାଷୀ ବିକିଲା ପରେ ଗୋଟେ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବା ପାଇଁ ହେଲେ ଗୋଟେ ସୁବିଧା ସୁଯୋଗ ଦୃଷ୍ଟିରୁ ୮ ତାରିଖରୁ ଚାଷୀ ପାଇବା ଆରମ୍ଭ ହେବ ଏବଂ 48 ଘଣ୍ଟା ମଧ୍ୟରେ ଯେଉଁମାନେ ବି ୮ ତାରିଖ ପରେ ବିକିବେ, ସେମାନେ 48 ଘଣ୍ଟା ମଧ୍ୟରେ 3100 ଟଙ୍କା ପାଇବେ। 2300 ପ୍ଲସ୍ 800, 3100 ଟଙ୍କା। ଏବଂ ତା ଆଗରୁ ଯେଉଁମାନେ ବିକିଥିବେ, ସେମାନେ ୮ ତାରିଖ ସୁଦ୍ଧା ତାଙ୍କ ଆକାଉଣ୍ଟରେ ଜମା ହେବ। ଏଇଟା ବିଷୟ। ଏମିତି ନୁହେଁ ଯେ ଚାଷୀ ପଇସା କେଉଁଠି ପଳେଇଯିବ। ପଇସା ଲୋକଙ୍କର ପଇସା, ଏ କାହାର ଜନତାର ଏଇଟା ହେଉଛି ଝାଳ ବୁହା ପଇସା, ଏଇଟା ଟ୍ୟାକ୍ସ ଆମାଉଣ୍ଟର ପଇସା। ଏ ପଇସାକୁ ଲୋକଙ୍କର ସରକାର, ମୋହନ ମାଝୀଙ୍କର ସରକାର, ଓଡ଼ିଶା ସରକାର ବଜେଟ୍ ସମୟରେ ଏକଥା ପ୍ରମିସ୍ କରିଥିଲୁ ଯେ ଧାନ 3100 ହେବ। ଏଇଟା ମୋଦିଙ୍କ ଗ୍ୟାରେଣ୍ଟି। ନରେନ୍ଦ୍ର ମୋଦି ମହୋଦୟ ନିଜେ ବରଗଡ଼ ଆସି କଥା କହିଥିଲେ। ତ ବହୁତ କିଛି ଗୁଞ୍ଜରଣ ହେବାର ପ୍ରଶ୍ନ ନାହିଁ, କିଛି ଘବରାଇବାର ପ୍ରଶ୍ନ ନାହିଁ। ଚାଷୀଙ୍କୁ ପୁରାପୁରି ଭାବରେ ଯେତିକି ଧାନ ବିକିବେ, ସେ ବିକିବା ଉପରେ 3100 ଟଙ୍କା ନିଶ୍ଚିତ ଭାବରେ ମିଳିବ। ଏଥର ଗ୍ୟାରେଣ୍ଟି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଏକଥା ସକ୍ସେସଫୁଲି ହେବ।
ଦେଖନ୍ତୁ, ବୋନସ୍ ସାଙ୍ଗେ ସାଙ୍ଗେ ପାଇବେ କି ପଛେ ପାଇବେ, ଏଇଟା ପ୍ରସଙ୍ଗ ନାହିଁ। ସେ ବୋନସ୍ ପାଇବେ। ସେମାନେ ଧାନ ବିକିବେ, 2300 ଟଙ୍କା MSP କେନ୍ଦ୍ର ସରକାର ଦେବ ଏବଂ କେନ୍ଦ୍ର ସରକାର ପଇସା ସିଧାସଳଖ ଆସିବ। 800 ଟଙ୍କା ଏକ କ୍ୱିଣ୍ଟାଲରେ ରାଜ୍ୟ ସରକାର ଦେବେ ଏବଂ 800 ଟଙ୍କା ବୋନସ୍ ସେମାନେ ପାଇବେ। ସାଙ୍ଗେ ସାଙ୍ଗେ ହୁଏତ ନାଇଁ ପାଇପାରନ୍, କିନ୍ତୁ 800 ଟଙ୍କା, 3100 ଟଙ୍କା ଯେନ୍ ଭାରତୀୟ ଜନତା ପାର୍ଟି ଘୋଷଣା କରିଛି, ଏକ କ୍ୱିଣ୍ଟାଲରେ 3100 ପାଇବେ। ହୁଏତ MSP ପଇସା ପଡ଼ି ସାରିଲା ପରେ, ତାପରେ ଜଣେ ଧରୁନ୍ 40 କ୍ୱିଣ୍ଟାଲ ଧାନ ବିକିଲା, 40 କ୍ୱିଣ୍ଟାଲ ହିସାବ କରିକି ତାର ଆକାଉଣ୍ଟକୁ ଫେର ଭାଗି ଆସିବ 800 ଟଙ୍କାର ଲେଖା ଅଧିକା। 3100 ଟଙ୍କା ସମସ୍ତେ ପାଇବେ। ଦେଖନ୍ତୁ, ଧାନ ବିକ୍ରି ପ୍ରକ୍ରିୟା ଏଇନ ଆରମ୍ଭ ହେବ ଏବଂ ଯେନ୍ ବୋନସ୍ ଘୋଷଣା ଓଡ଼ିଶା ସରକାର କରିଛନ୍, ସୋହେଲାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ଧାନ କିଣା ଆରମ୍ଭ ହେବ। ବୋନସ୍ର କଥା ବି 800 ଟଙ୍କାର କଥା ଚାଷୀଙ୍କୁ ପଡ଼ିବ, ସେ କଥା ମଧ୍ୟ ଆଲୋଚନା ହେବ। ଏବଂ ଏଇଥିପାଇଁ ସୋହେଲା ସମାବେଶ ହେଉଛି ଯେ ସୋହେଲାରେ 2015ରେ ନବୀନ ବାବୁ ବି ଆସିଥିଲେ, ସେ ମୁଖ୍ୟମନ୍ତ୍ରୀ ଥିଲେ, 100 ଟଙ୍କା ବୋନସ୍ ଦେବି ବୋଲି କହିଲେ, 100 ଟଙ୍କା ଦେଇପାରିଲେ ନାହିଁ ଏବଂ ଆମେ 800 ଟଙ୍କା ଦେବୁ। ସେଇଥିପାଇଁ ସୋହେଲାରେ ହିଁ ତାକୁ ଆମେ ଗୁରୁତ୍ୱ ଦେଇକି ସେଇଠି ଧାନ କିଣା ବିକାର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋହେଲାର ଗସ୍ତରେ ଆସୁଛନ୍ତି।